ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ତ୍ର୍ବବେରୀ ମିଲ୍କଶେକ୍ର ରେସିପି ନେଇକି ଆସିଛି। ପୁରା ସିମ୍ପଲ୍ ଷ୍ଟାଇଲରେ ଆପଣମାନେ ଘରେ ଏହାକୁ ବନେଇ ପାରିବେ, ଯାହାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆପଣମାନେ ୟାକୁ ମର୍ଣ୍ଣିଂ ୟା ଇଭିନିଂ ଟାଇମ୍ରେ ପିଇପାରିବେ। ବହୁତ ହି ହେଲ୍ଦି ହୋଇଥାଏ। ତେଣୁ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ସ୍ତ୍ର୍ବବେରୀ ମିଲକଶେକ୍ ବନାଇବା ପାଇଁ ଏଠି ଫ୍ରେଶ୍ ଷ୍ଟ୍ରବେରିଜ୍ ନେଇଯାଇଛି। ପ୍ରଥମେ ୟାକୁ ଭଲ ଭାବରେ ଧୋଇ ନେବା। ତାପରେ ୟାକୁ ଭଲ ଭାବରେ ଛୋଟ ଛୋଟ କରି କାଟିକିନା ଡାଇରେକ୍ଟ ଜାର୍ରେ ଆଡ଼୍ କରିଦେବା। ତାପରେ ଏଥିରେ ଥଣ୍ଡା ଆଉ ମୋଟା କ୍ଷୀର 400 mlର ଆଡ଼୍ କରିନେବା। ମିଲ୍କ ପାଉଡ଼ର ମଧ୍ୟ 2 ସ୍ପୁନ୍ ଆଡ଼୍ କରିନେବା। ମିଲ୍କ ପାଉଡ଼ର ଆଡ଼୍ କଲେ ସେକ୍ର ଥିକନେସ୍ଟା ବହୁତ ବଢ଼ିଆ ରହିଥାଏ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ଚିନି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନି ଜାଗାରେ ମହୁ ନେଇପାରିବେ। ମହୁ ସେଇମାନେ ନେଇପାରିବେ ଯେଉଁମାନେ ହେଲ୍ଦି ଅଛନ୍ତି କିମ୍ବା ଡାଇବେଟିକ୍ ଅଛି ଯେଉଁମାନଙ୍କର, କିମ୍ବା ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ମହୁ ୟୁଜ୍ କରିପାରିବେ। ତାପରେ ୟାକୁ ବ୍ଲେଣ୍ଡ କରିନେବା 4ରୁ 6 ସେକେଣ୍ଡ ଯାଏଁ। ଏବେ ଆମର ସ୍ତ୍ର୍ବବେରୀ ମିଲକଶେକ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ସର୍ଭ କରିବା ପୂର୍ବରୁ ଟିକେ ଗାର୍ନିସ୍ କରିଦେବା ସ୍ତ୍ର୍ବବେରୀ ସ୍ଲାଇସ୍ରେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହି ଭିଡ଼ିଓକୁ ଦେଖିକି ଘରେ ଏଇ ସ୍ତ୍ର୍ବବେରୀ ମିଲକଶେକ୍କୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Thank you.